ଆକ୍ରମଣ କରିଅଛି ଆମ୍ଭପୁର।
ନାହିଁ,
ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରୀ, ପୃଥ୍ୱୀ ଭାରାହାରୀ, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ରୁଦ୍ମେଶ୍ୱରୀ। ଅଗ୍ରଜ,
ଲକ୍ଷ୍ମଣ,
କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଶୁଣିବୁ ଲକ୍ଷ୍ମଣ?
ଅଗ୍ରଜ,
ତେବେ ଶୁଣରେ ଲକ୍ଷ୍ମଣ,
ଅଗ୍ରଜ,
ମନ ଦେଇ ଶୁଣ, ମନ ଦେଇ ଶୁଣ।
କୁହନ୍ତୁ ଅଗ୍ରଜ। ଅଗ୍ରଜ।
ଆରେ ସାନୁଜ ମୋହର, କାଲି ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର।
ଯାଉରି ଲକ୍ଷ୍ମଣ, ବିଳମ୍ବ କର ନାହିଁ ଆଉ।
ଅଗ୍ରଜ।
ମୋ ଆଦେଶ ମାନି ଶୀଘ୍ର ଚଢ଼ି ଯାଅ ସୀତାକୁ ନେଇ ଅରଣ୍ୟ ମଧ୍ୟକୁ।
ରହି ଅଗ୍ରଜ।
ଯାଉରି ଲକ୍ଷ୍ମଣ।
ଅଗ୍ରଜ।
ଏ ଅଯୋଧ୍ୟାର ରାଜା ରାମଚନ୍ଦ୍ରର ଆଦେଶ।
ଅଗ୍ରଜ।
ଯାଅ, ଯାଅ ରେ ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ଆପଣଙ୍କର ପ୍ରଜା।
ଲକ୍ଷ୍ମଣ।
ରାଜାଙ୍କ ଆଦେଶ ମାନିବା ଏ ପ୍ରଜାଙ୍କର କାମ୍ୟ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ।
ହେଲେ ଏପରି କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ଆପଣ କୁହନ୍ତୁ ଭାଇ, କେଉଁ ପୁତ୍ର କଣ କେଉଁ ମାତାକୁ ଛାଡ଼ି ପାରେନି ଘଞ୍ଚ ଅରଣ୍ୟ ମଧ୍ୟରେ? ଛାଡ଼ି ଆସେ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ସବୁ
ଲକ୍ଷ୍ମଣ।
ରହି ଭାଇ, ମୋତେ ତୁମେ କ୍ଷମା କରିଦିଅ।
ନାହିଁ।
ଆପଣଙ୍କ ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ। ଲକ୍ଷ୍ମଣ। ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ତୁ ଯେବେ ମୋର ବଚନ କରିଲୁ ଅବଜ୍ଞା, ଠିକ ଅଛି ରେ ଭାଇ, ଠିକ ଅଛି। ମୁଁ କେବେ ସୂର୍ଯ୍ୟ ବଂଶରେ କଳଙ୍କ କାଢ଼ିବାର ଦାଗ ଲାଗିବାକୁ ଦେବ ନାହିଁ ଏ ରାଜା ରାମଚନ୍ଦ୍ର। ନିଶ୍ଚୟ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରିଅଛି ମୁହିଁ। ମୁଁ ନିଜେ ମୋ ପ୍ରାଣ ପ୍ରିୟା ଜାନକୀକୁ ବର୍ଜନ କରିବି ଅରଣ୍ୟ ମଧ୍ୟରେ। ହଁ, ନିଶ୍ଚୟ ଛାଡ଼ି ଆସିବି ନାହିଁ ଅରଣ୍ୟ ମଧ୍ୟରେ।